ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ଆମେ ନିଆଳି ବ୍ଲକ ଅନ୍ତର୍ଗତ ରାଣୀଓଳା ପଦାତିରାଠାରେ ସଂଗଠନ ତରଫରୁ ଆଜି 76ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରି ପାଳନ କରିଥିଲୁ। ତା ସହିତ ଅମୃତ ମହୋତ୍ସବ, ସରକାରଙ୍କର ନିର୍ଦ୍ଦେଶ ମୁତାବକ ଅମୃତ ମହୋତ୍ସବ ଉପରେ ବିଭିନ୍ନ ସଦସ୍ୟ, ବିଭିନ୍ନ ବୁଦ୍ଧିଜୀବୀମାନେ ଟିପ୍ପଣୀ ଦେଇଥିଲେ। ତେଣୁ ତା ସହିତ ସଂଗଠନ ତରଫରୁ ଗୋଟେ ବାର୍ତ୍ତା ଯାଇଛି, ସେଇଦିନ ଆମେ ଅମୃତ ମହୋତ୍ସବ ବୋଲିକିରି ମାନିବୁ, ମାନିବୁ ତ ନୁହେଁ, ପାଳନ କରିବୁ ଖୁସିରେ, ସମସ୍ତଙ୍କ ମୁହଁରେ ଯେଉଁଦିନ ହସ ଫୁଟିବ। ବିଶେଷ କରିକି ଆଜି ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ଏବେ ତିନିଟି ସ୍ତର ଦେଇକିରି ଭାରତବର୍ଷ ଗତି କରୁଛି, ଗୋଟେ ହେଉଛି ରାଜନୈତିକ ସ୍ତର, ଗୋଟେ ପ୍ରଶାସନିକ ସ୍ତର, ଆଉ ଗୋଟେ ସାଧାରଣ ଜନତା। ଆଜି ସାଧାରଣ ଜନତା ଆଜି ହା ହା ବୋଲି ଚିତ୍କାର କରିବା ତଳେ ଆଜି ପ୍ରଶାସନିକ ଅଧିକାରୀମାନେ ମନମୁଖୀ ଶାସନ ଏବଂ ରାଜନେତାମାନଙ୍କର କୋଟି କୋଟି ଟଙ୍କାର ଆୟର ମସୁଦା ଆଜି ଆମକୁ ବହୁ ତଳକୁ ଠେଲି ଦେଇଛି। ଫିରଙ୍ଗୀମାନେ ପିଠିରେ ଚାବୁକ ବାଡ଼େଇ କର ଆଦାୟ କରୁଥିଲା ବେଳେ ଆଜି ଏଇମାନେ ଆମମାନଙ୍କୁ ପେଟକୁ ଲାତ ମାରି କୋଟି କୋଟି ଟଙ୍କା ତାଙ୍କ ଘରେ ଠୁଳ କରୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଆଜି ଏଇଠାରୁ ଯେ ପ୍ରଥମେ ଯେଉଁମାନେ ଶହ ଶହ ଲୋକଙ୍କୁ, ସାଧାରଣ ଜନତାକୁ କନ୍ଦେଇ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି, ତାଙ୍କୁ ପ୍ରଥମେ ଫାଶୀ ଯେଉଁଦିନ ଏ ଭାରତବର୍ଷ ଦେବେ, ସେଇଦିନ ଆମେ ଅମୃତ ମହୋତ୍ସବ ପାଳନ କରିବୁ।